ଇଂରାଜୀ ବର୍ଷ ନୂଆବର୍ଷରେ ଲୋକଙ୍କର ମନର ବର୍ଷଯାକ ଇଚ୍ଛା ଭାବନା ସବୁ ଗୁହାରି କରିବାକୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ପ୍ରେମୀମାନେ ବାଲିଆପାଳ ଜଗନ୍ନାଥ ମନ୍ଦିରରେ କାଳିଆକୁ ଦର୍ଶନ କରିବାକୁ ଧାଡ଼ିରେ ଛିଡ଼ା ହୋଇଛନ୍ତି। କିଏ ଗୋଲାପ, କିଏ ମନ୍ଦାର ଆଉ କିଏ ଟଗର ଆଦି ଫୁଲ ହାତରେ ଧରି ମନ୍ଦିର ପରିସରରେ ସେଲ୍ଫି ନେବା, ମନ୍ଦିର ପରିସରରେ ସାଙ୍ଗସାଥି ମିଶି ବସି ରହି କିଛି କଥା ହେବାର ଦେଖିବାକୁ ମିଳିଥିଲା। କେମିତି ନୂଆବର୍ଷ ନୂଆ କରି ଗଢ଼ିବା, ଏମିତି ବହୁତ କଥା ଭାବିବା ସହିତ ଭକ୍ତମାନେ ବିଭିନ୍ନ ମନ୍ଦିରରେ ଠାକୁରଙ୍କୁ ତାଙ୍କର ଭାବନା ସବୁ କହିଥାନ୍ତି। ମନ୍ଦିର ପରିସରରେ ଅଭଡ଼ାର ବ୍ୟବସ୍ଥା ଥିଲା। ଯିଏ ଖାଇବା ପାଇଁ ଚାହିଁବେ ବା ଘରକୁ ନେବେ, ତେବେ ଟିକେଟ୍ କରିବା ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ୁଥାଏ। କିଏ କେଉଁଠି ହାଲୁକା ଟିକେ ମାରିଦେଇ ଗୀତରେ ତାଳେ ତାଳେ ନାଚିବାରେ ବ୍ୟସ୍ତ। ଏ ବି ଗୋଟିଏ ନୂଆବର୍ଷର ଅଂଶ ଅଟେ। କିଏ ପାର୍କରେ ନୂଆବର୍ଷ ପାଳନ କରୁଛି ତ କିଏ ଭୋଜି ଭାତରେ ତ କିଏ ବୁଲାବୁଲିରେ ନୂଆବର୍ଷ ପାଳୁଛି। ଯିଏ ଯେମିତି ପାଳୁଛି ପାଳୁ, ନୂଆବର୍ଷ ଆମ ପ୍ରୋ ନ୍ୟୁଜ୍ ପରିବାର ତରଫରୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।